କୋରପିଠା ଗ୍ରାମରେ ରଥଯାତ୍ରା ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୋରପିଠା ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମଙ୍ଗଳ ଆଳତୀ, ଦ୍ୱାରପାଳ ପୂଜା ପରେ ତିନି ଠାକୁର ଯଥା ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରାଯାଇ ଭୋଗ ଲାଗି କରାଯାଇଥିଲା। ତାପରେ ପ୍ରଥମେ ସୁଦର୍ଶନ ଏବଂ ମଦନମୋହନଙ୍କୁ ପାଟ ପୋଟର ସଂକୀର୍ତ୍ତନ ଘଣ୍ଟ ବଜାଯାଇ ରଥ ଉପରେ ବିରାଜମାନ କରାଯାଇଥିଲା। ତାପରେ ପ୍ରଥମେ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ପରେ ପ୍ରଭୁ ଜଗନ୍ନାଥଙ୍କୁ ଗୋଟି ପହଣ୍ଡି କରାଇ ରଥ ଉପରେ ବିରାଜମାନ କରାଯାଇଥିଲା। ଏହାପରେ ଗ୍ରାମର ରାଜବଂଶୀ ଶ୍ରୀ ତ୍ରିଭୁବନ ଚନ୍ଦ୍ରଦେବ ରଥକୁ ଆସି ରଥ ଉପରେ ଛେରାପହଁରା କାର୍ଯ୍ୟ କରିଥିଲେ। ଏହାପରେ ରଥ ଟଣା ହୋଇଥିଲା। ଏହି ରଥକୁ ଟାଣିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ନର ନାରୀ ଭକ୍ତମାନେ ଏକାଠି ହୋଇ ରଥକୁ ଟାଣିଥିଲେ। ଏହି ରଥଯାତ୍ରା ଦେଖିବା ପାଇଁ ବହୁ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।